ଓଡ଼ିଶାର ପ୍ରାଚୀନ ବନ୍ଦରର ନାମ କ'ଣ ଥିଲା? ଉତ୍ତର, ତାମ୍ରଲିପ୍ତ। ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜବଂଶର ଶାସନ କାଳକୁ ଓଡ଼ିଶା ଇତିହାସରେ ସୁବର୍ଣ୍ଣ ଯୁଗ କୁହାଯାଏ? ଉତ୍ତର, ଗଙ୍ଗବଂଶ। ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କେଉଁ ରାଜାଙ୍କୁ ଚଣ୍ଡାଳ ରାଜା ବୋଲି କୁହାଯାଏ? ଉତ୍ତର, ପୁରୁଷୋତ୍ତମ ଦେବ। ପରବର୍ତ୍ତୀ ପ୍ରଶ୍ନ। ଗାଁରେ ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବା ଦାୟିତ୍ୱ କାହାର? ଉତ୍ତର, ଗ୍ରାମ ପଞ୍ଚାୟତ। ପରବର୍ତ୍ତୀ ପ୍ରଶ୍ନ। ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଉତ୍ତର, ସରପଞ୍ଚ। ପରବର୍ତ୍ତୀ ପ୍ରଶ୍ନ। ଗ୍ରାମ ପଞ୍ଚାୟତ ପରି ପ୍ରତି ବ୍ଲକରେ କ'ଣ ଥାଏ? ଉତ୍ତର, ପଞ୍ଚାୟତ। ପରବର୍ତ୍ତୀ ପ୍ରଶ୍ନ। ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଏ? ଉତ୍ତର, ଚେୟାରମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ। ସହର ଅଞ୍ଚଳର ଉନ୍ନତି ପାଇଁ କେଉଁ ସଂସ୍ଥା ରହିଛି? ଉତ୍ତର, ପୌର ପରିଷଦ। ପରବର୍ତ୍ତୀ ପ୍ରଶ୍ନ। ବଡ଼ ବଡ଼ ସହରରେ ଥିବା ପୌର ପରିଷଦକୁ କ'ଣ କୁହାଯାଏ? ଉତ୍ତର, ମହାନଗର ନିଗମ। ପରବର୍ତ୍ତୀ ପ୍ରଶ୍ନ। ପୌର ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ? ଉତ୍ତର, ନଗରପାଳ। ପରବର୍ତ୍ତୀ ପ୍ରଶ୍ନ। ଜିଲ୍ଲାର ମୁଖ୍ୟ ଶାସନକର୍ତ୍ତାଙ୍କୁ କ'ଣ କୁହାଯାଏ? ଉତ୍ତର, ଜିଲ୍ଲାପାଳ। ପରବର୍ତ୍ତୀ ପ୍ରଶ୍ନ। ସହର ଅଞ୍ଚଳର ଅଳିଆ ଆବର୍ଜନା ସଫା କରିବା କାହାର କାର୍ଯ୍ୟ? ଉତ୍ତର, ପୌର ପରିଷଦ। ପରବର୍ତ୍ତୀ ପ୍ରଶ୍ନ। ଲୋକଙ୍କ ଜମିଜମା ବିଷୟ ବୁଝିବା ଓ ଖଜଣା ଆଦାୟ କାମ କାହାର? ଉତ୍ତର, ତହସିଲ ଅଫିସ। ପରବର୍ତ୍ତୀ ପ୍ରଶ୍ନ। ତହସିଲ ଅଫିସର ମୁଖ୍ୟ ଅଧିକାରୀଙ୍କୁ କ'ଣ କୁହାଯାଏ? ଉତ୍ତର, ତହସିଲଦାର। ପରବର୍ତ୍ତୀ ପ୍ରଶ୍ନ। ଉଦ୍ଭିଦର ବୃଦ୍ଧି ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର, କ୍ରେସ୍କୋଗ୍ରାଫ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।